ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର 2 ନମ୍ବର ୱାର୍ଡରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ ହୋଇଛି। ରକ୍ତଦାନ କରିବା ପାଇଁ ଯୁବପିଢ଼ିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଉତ୍ତର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ୱାର୍ଡ ନମ୍ବର 2ରେ ବର୍ତ୍ତମାନ ଆମ ସାନ ଭଉଣୀ କର୍ପୋରେଟର ମୋନାଲିସା ତାଙ୍କ ଉଦ୍ୟମରେ ଏବଂ ଯୁବ ନେତା ସନ୍ତୋଷ ନାଥଙ୍କ ଉଦ୍ୟମରେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରାୟ 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତଦାନ ଗ୍ରହଣ କରିବୁ ବୋଲି ଆମର ଯୋଜନା ରହିଛି ଏବଂ ସାରା ରାଜ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଜି ହେଉଛି ଆମର ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି ତଥା ସାରା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ରକ୍ତ ଅଭାବରୁ କୌଣସି ଜୀବନହାନି ନ ହେଉ, ତାକୁ ଆମେ ସମସ୍ତେ ସଂକଳ୍ପ ଭାବରେ ଗ୍ରହଣ କରିଛୁ ଏବଂ ମାନ୍ୟବର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ନନ୍ଦନ ବିହାରରେ ସାନ ଭଉଣୀ କର୍ପୋରେଟର ମୋନାଲିସାଙ୍କ ନେତୃତ୍ୱରେ ଏବଂ ସହଯୋଗରେ ଏଠି ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ନା, ରକ୍ତଦାନଟା ଆମର କଣ୍ଟିନ୍ୟୁସ୍ ଚାଲୁ ରହୁଛି। ଖାଲି ଏଇ ବର୍ଷ ମାନେ ଆଜିକା ଦିନ ଗୋଟେ ମହତ୍ତ୍ୱ ଅଲଗା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ସବୁବେଳେ କହନ୍ତି, ସେ ତାଙ୍କ ଜନ୍ମଦିନରେ କହନ୍ତି ତାଙ୍କର ଗୋଟିଏ ଉପହାର ଦରକାର, ରକ୍ତ। ତାଙ୍କୁ ଆମେ ରକ୍ତ ଭାବରେ ତାଙ୍କୁ ଉପହାର ଦେଉ, କାରଣ ଗୋଟିଏ ରକ୍ତ ୟୁନିଟ୍ରେ ପ୍ରାୟ 2-3ଟା ଲୋକଙ୍କର ଜୀବନ ବଞ୍ଚି ଯାଉଛି। ଆଉ ଏଇନା ଆଜିକାର ଟାର୍ଗେଟ୍ ରହିଛି ଆଜିକା ଦିନ ପାଇଁ କେବଳ ଗୋଟିଏ ଦିନରେ ଆମର 11,000 ଉପରେ ବ୍ଲଡ଼ ପୁରା ଓଡ଼ିଶା ଭିତରେ ଆମେ କଲେକ୍ସନ୍ କରିବୁ।